ହାର୍ଦିକ ଜିଟି ଛାଡ଼ିବା ପରେ ଆଶିଷ ନେହେରାଙ୍କ ବଡ଼ ବୟାନ, କହିଲେ ଯେଉଁଭଳି ଖେଳ ବଦଳୁଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ଆଇପିଏଲ୍ ସିଜନରେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ନଜର ଆସିବେ। ଏମ୍ଆଇ ଆଇପିଏଲ୍ 2024 ପାଇଁ ଗୁଜରାଟ ଟାଇଟାନ୍ସକୁ ହାର୍ଦିକ କିଣିଥିଲା। ଏଭଳି ପରିସ୍ଥିତିରେ ଏବେ ପାଣ୍ଡ୍ୟାଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ଟିମ୍କୁ ସମ୍ଭାଳୁଥିବାର ନଜର ଆସିବେ। ହାର୍ଦିକ ତାଙ୍କ ଅଧିନାୟକତ୍ୱରେ 2022ରେ ଡେବ୍ୟୁ ସିଜନରେ ଗୁଜରାଟ ଚାମ୍ପିୟନ ହୋଇଥିଲା। ହାର୍ଦିକଙ୍କ ଯିବା ପରେ ଗୁଜରାଟ ଶୁଭମନ ଗିଲଙ୍କୁ ଏହାର ଅଧିନାୟକ କରିଥିଲା। ଏହି ସମୟରେ ଗୁଜରାଟର ମୁଖ୍ୟ ପ୍ରଶିକ୍ଷକ ତଥା ହେଡ୍ କୋଚ୍ ଆଶିଷ ନେହେରା ହାର୍ଦିକଙ୍କ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଗୁଜରାଟ ଟାଇଟାନ୍ସର ମୁଖ୍ୟ ପ୍ରଶିକ୍ଷକ ଆଶିଷ ନେହେରା କହିଛନ୍ତି, ଯେତେବେଳେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ, ହେଲେ ମୁଁ ତାଙ୍କୁ କେବେ ବି ଅଟକାଇବାକୁ ଚେଷ୍ଟା କରିନଥିଲି। ଯେଉଁଭଳି ଭାବରେ ଖେଳ ବଦଳୁଛି, ଆମେ ଏଭଳି ଅନେକ ଜିନିଷ ଦେଖିବୁ। ଗୁଜରାଟ ଟାଇଟାନ୍ସ ହାର୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ନିଶ୍ଚିତ ଭାବରେ ମିସ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହା ଆମ ପାଇଁ ଏକ ନୂଆ ସୁଯୋଗ ଭଳି ହେବ। କହିବାକୁ ଗଲେ 2022 ମସିହାରେ ମୁମ୍ବାଇ ହାର୍ଦିକଙ୍କୁ ମୁକ୍ତ କରିଥିଲା ଏବଂ ଗୁଜରାଟ ତାଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରି ଟିମ୍ର ଅଧିନାୟକ ପଦ ଦେଇଥିଲା। ଆଇପିଏଲ୍ରେ ପ୍ରଥମ ଥର ଅଧିନାୟକ ଥିବା ବେଳେ ସେ ଟାଇଟଲ ଜିତିଥିଲେ। କେବଳ ଏତିକି ନୁହେଁ, ଟିମ୍ ଏହାର ଡେବ୍ୟୁ ସିଜନରେ ଚାମ୍ପିୟନ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆଇପିଏଲ୍ ପ୍ରତିବର୍ଷ କିଛି ନା କିଛି ଶିକ୍ଷା ଦେଇଥାଏ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ ଶିଖିବାକୁ ପ୍ରସ୍ତୁତ। ଗୁଜରାଟ ଟାଇଟାନ୍ସ ତରଫରୁ ହାର୍ଦିକ ପାଣ୍ଡ୍ୟାଙ୍କୁ ଅନେକ ଅଭିନନ୍ଦନ।